ଆକ୍ଚୁଆଲି ଏଇଟା ତ କବରଖାନା ଡେ, ଆମେ କବରଖାନା ଡେ ବୋଲି କହୁ ନଭେମ୍ବର 2 ତାରିଖ। ଆଉ ଏଥିପାଇଁକା ଆମେ ଅକ୍ଟୋବର ମାସରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥାଉ।
ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମ ମଣ୍ଡଳୀକୁ ସ୍ମରଣ କର।
ଅକ୍ଟୋବର ମାସରୁ ସମସ୍ତେ ପୁରା କବରଖାନାକୁ ସଫାସଫି ଲାଗିଥାନ୍ତି। ଯିଏ ଯାହା କବରକୁ ସଫା କରନ୍ତି, ଯାହାର ହେଇନଥାଏ କି କିଏ ମାର୍ବଲ କରିବାକୁ ଚାହିଁବ କି କିଛି ହେଇନଥାଏ, ସେମାନେ ଆରମ୍ଭରୁ କରନ୍ତି।
ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷ ଜୋନ୍ ଏବଂ ସକଳ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର।
ସବୁ ସଫାସଫି ହୁଏ। ତାପରେ ସମସ୍ତେ ସେଇଦିନ ଆସିକି ତାଙ୍କର ନିଜର ଯେଉଁମାନେ ମରିଥାନ୍ତି, ସେମାନେ ଆସିକି ତାକୁ ସଜେଇଥାନ୍ତି, କ୍ୟାଣ୍ଡେଲ୍ସ ଲଗେଇଥାନ୍ତି, ତାପରେ ଫୁଲ ପକେଇଥାନ୍ତି।
ଆମ୍ଭମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର।
ତାପରେ ଏଇଠି ମେନଲି ଏଇଟା ହେଉଛି କ୍ୟାଥଲିକ୍ ମାନଙ୍କର ଇଏ, ବଟ୍ ଫିର୍ ବି ଯେହେତୁ ଆମେ ଏଇଠି ରହୁଛୁ, ଆମେ ଏଇଠିକା ନିବାସୀ, ତ ଆମେ ବି ଆସିକି ଏଇ ଡେ ପାଳନ କରିଥାଉ ସେମାନଙ୍କ ସାଙ୍ଗରେ ମିଶିକି।
ଦୟାମୟ ପ୍ରଭୁ, ଆଜି ପବିତ୍ର ସନ୍ଧ୍ୟାରେ ତୁମର ଉଦାରତା କୃପା ପ୍ରକାଶ କରିଅଛ। ଆମ୍ଭମାନଙ୍କର ଆତ୍ମୀୟ ସ୍ୱଜନ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ପୁନରୁତ୍ଥାନାଶାରେ ସଦୟ ହୋଇ ସେମାନଙ୍କୁ ତୁମ ଶ୍ରୀମୁଖ ଦର୍ଶନ ପ୍ରଦାନ କର।
ଏଇଠି ଆମର ଗୋଟେ ମାସ୍ ହେଇଥାଏ, ଦେଖିବେ ମାସ୍ ଏବେ ବି ଚାଲିଛି। ତ ଏଇଠି ମାସ୍ ବି ହେଇଥାଏ, ଲୋକମାନେ ଆସନ୍ତି, ମାସ୍ ଆଟେଣ୍ଡ କରନ୍ତି। ଏଇଠି ଗୋଟେ ରାତ୍ରି ଭୋଜ ବୋଲି ଆମର ଗୋଟେ ଅଛି, ସେଇଟା ବି ହେଇଥାଏ, ତାକୁ ପ୍ରଭୁ ଭୋଜ କୁହନ୍ତି, ସେଇଟା ବି ହେଇଥାଏ।
ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ।
ତ ସେସବୁ କରିକି, ଗୀତ ବାଜା କରିକି ଆମେ ଯେଉଁ ଆତ୍ମାମାନେ ଆମ ସାଙ୍ଗରେ ନାହାନ୍ତି, ଦୁନିଆ ଛାଡ଼ିଛନ୍ତି, ସେମାନଙ୍କ ପାଇଁ ଯେମିତି ସେମାନେ ସ୍ୱର୍ଗରେ ଯେମିତି ଭଲରେ ରହିବେ, ପ୍ରଭୁଙ୍କ ସାଙ୍ଗେ ରହିବେ, ସେଥିପାଇଁକା ଆମେ ଏସବୁ ଜିନିଷ ନେଇକି ତାଙ୍କ ପାଇଁ ପ୍ରାର୍ଥନା କରୁ।
ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହାହେଲେ ପରମେଶ୍ୱରଙ୍କର ମାତା କୁମାରୀ ମାରିଆ, ପ୍ରେରିତଗଣ।
ଚର୍ଚ୍ଚ ମ୍ୟାଟର୍ସରେ ମୋର ରିଲେସନ୍ ରହିଛି, ତେଣୁ ମୁଁ ଗୋଟେ ଚର୍ଚ୍ଚର କାମ କରୁଛି।
ତୁମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମମାନଙ୍କୁ ତୁମ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର।
ତେଣୁ ମୁଁ ଜାଣିଛି ଯେ ଚର୍ଚ୍ଚ ଅଫ୍ ଇଂଲଣ୍ଡର ବରିଆଲ ଗ୍ରାଉଣ୍ଡ ହିସାବରେ ଏଇଟା ବ୍ରିଟିଶ ସରକାରଙ୍କ ସମୟରେ ତିଆରି ହେଇଥିଲା।
ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆଉ ଏଠି ସବୁ ଖ୍ରୀଷ୍ଟିଆନଙ୍କ ପାଇଁ ଗୋଟେ ବରିଆଲ ଗ୍ରାଉଣ୍ଡ କରାହେଇଛି, ଯେଉଁଥିରେ କି 1200ର ଏବଭ ସମାଧି ରହିଛି।
ପୁନର୍ଜୀବିତ ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ।
ଆଉ ବିଶେଷ ଭାବରେ ପ୍ରଥମେ ଆରମ୍ଭ ହେଇଥିଲା ଇଂଲଣ୍ଡ ବାଲାଙ୍କର, ଯେଉଁମାନେ ଆସିଥିଲେ ଇଂଲଣ୍ଡରୁ, ଡ୍ରାଇଭର, ଫାଷ୍ଟ ଫାୟାରମ୍ୟାନ୍, ଗାର୍ଡ଼, ଯେଉଁମାନେ ସବୁ ଆସିଥିଲେ ମେଲ୍ ସର୍ଭିସ୍ ଚଲେଇବା ପାଇଁ, ସେମାନଙ୍କ ପାଇଁ ଏଇଟା ତିଆରି କରାହେଇଥିଲା।
ପରସ୍ପରକୁ ଶାନ୍ତିର ଅଭିନନ୍ଦନ କର।
ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଖ୍ରୀଷ୍ଟିଆନକୁ ଏଠି ସବୁ ବରିଆଲ ଦିଆଯାଉଛି।
ସ୍ଥାପକ, ଆମମାନଙ୍କୁ ଦୟା କର।
ଆଉ ଏଠିକୁ ପ୍ରାୟ ସବୁ ଇଂଲଣ୍ଡର ଲୋକମାନଙ୍କର, ଯେଉଁମାନଙ୍କର ସବୁ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ସମସ୍ତେ ଆସନ୍ତି।
ହେ ଜଗତ ସ୍ଥାପକ, ଜଗତର ପାପ ହାରକ, ଆମମାନଙ୍କୁ ଦୟା କର।
ତାଙ୍କର ଅଲ୍ ସୋଲ୍ସ ଡେ ଦିନ, ଆଜିର ଦିନରେ ସମସ୍ତଙ୍କୁ ସମସ୍ତେ ଏଠି ସମାଧିକୁ ଭଲରେ ସଫାସଫି କରି ତାକୁ ସମ୍ମାନ ଜଣାଇବାକୁ ଆସନ୍ତି।
ଆମମାନଙ୍କୁ ଶାନ୍ତି ପ୍ରଦାନ କର।